ବଳଭଦ୍ର ସୁଭଦ୍ରାଙ୍କର କାହିଁକି ହାତ ପାଦ ନାହିଁ? ଜଗନ୍ନାଥଙ୍କ ଭଳି ମଧ୍ୟ ତାଙ୍କର ରୂପ କାହିଁକି ହେଇଛି? ସେଦିନ ରାଜମାତା ଦେବକୀଙ୍କ ଆଗରେ ରାଧାକୃଷ୍ଣଙ୍କର ସେ ପରମ ତତ୍ତ୍ୱ, ଅପ୍ରାକୃତ ପ୍ରେମର ତତ୍ତ୍ୱ ବାଣୀକୁ ରୁକ୍ମିଣୀ ମହାରାଣୀ ଶୁଣଉଛନ୍ତି। କହୁଛନ୍ତି, ହେ ମା, ବୈକୁଣ୍ଠେ ତୁ ମହାଲକ୍ଷ୍ମୀ, ଅଯୋଧ୍ୟାୟାଂ ତୁ ଜାନକୀ, ଦ୍ୱାରିକାୟାଂ ତୁ ରୁକ୍ମିଣୀ, ବୃନ୍ଦାବନେ ତୁ ରାଧିକା। ବୈକୁଣ୍ଠରେ ଯିଏ ଲକ୍ଷ୍ମୀ, ଅଯୋଧ୍ୟାରେ ସିଏ ସୀତା, ଆଉ ଦ୍ୱାପର ଯୁଗରେ ଦ୍ୱାରିକାରେ ଯିଏ ରୁକ୍ମିଣୀ ସିଏ ମଧ୍ୟ ସୀତା। ମୁଁ ଏବଂ ସୀତା ଭିତରେ କିଛି ପ୍ରଭେଦ ନାହିଁ, ରୁକ୍ମିଣୀ କହୁଛନ୍ତି ମା ଦେବକୀଙ୍କୁ। ଠିକ୍ ଏହି ସମୟରେ କୃଷ୍ଣ, ବଳରାମ ଏବଂ ସୁଭଦ୍ରା ଇଏ ଭାଇ ଭଉଣୀ ତିନି ଜଣ ଯାକ ମା ଦେବକୀଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଦେଖିଲେ କବାଟ ବନ୍ଦ ଅଛି। ସୁଭଦ୍ରା କହିଲେ, ଭାଇ ଭାଇ ଭାଇ, ଆଚ୍ଛା ଇଏ କବାଟ କ'ଣ ବନ୍ଦ ହେଇଛି, ଆଉ କବାଟ ଭିତରୁ କ'ଣ ଟୁପୁ ଟାପେ ଫୁସ ଫାସ ଗୋଟେ କ'ଣ କଥାବାର୍ତ୍ତା ଶୁଣିବାକୁ ମିଳୁଛି? ନିଶ୍ଚୟ କେହି ଘର ଭିତରେ ଦୁଇ ଜଣ ଅଛନ୍ତି, କଥାବାର୍ତ୍ତା ହେଉଛନ୍ତି। ଆସ ଆସ ଶୁଣିବା ଆସ। କବାଟ ଫାଙ୍କରେ ଇଏ ଭାଇ ଭଉଣୀ ତିନି ଜଣ ଯାକ ସେ ରାଧାକୃଷ୍ଣଙ୍କର ଅପ୍ରାକୃତ ପ୍ରେମର ତତ୍ତ୍ୱକୁ ଶ୍ରବଣ କରୁଛନ୍ତି। ରୁକ୍ମିଣୀ କହୁଛନ୍ତି ରାଜମାତା ଦେବକୀଙ୍କୁ, ହେ ରାଜମାତା, ରାଧା ପ୍ରେମରେ କୃଷ୍ଣ ପ୍ରାପ୍ତି ହୁଅନ୍ତି, କୃଷ୍ଣ ପ୍ରାପ୍ତିରେ ରାଧା ପ୍ରାପ୍ତି ହୁଅନ୍ତି ନାହିଁ। କାରଣ ଆପଣ ବୃନ୍ଦାବନକୁ ଯାଉନାହାନ୍ତି, ସବୁ ଜାଗାରେ ଶୁଣିବେ ରାଧେ ରାଧେ, କେଉଁଠି କୃଷ୍ଣ କୃଷ୍ଣ ନାହିଁ। ଆମ ସଂସ୍କୃତିରେ ସ୍ତ୍ରୀ ସ୍ୱାମୀର ପଦସେବିକା ବା ଦାସୀ, ସ୍ତ୍ରୀ ସ୍ୱାମୀକୁ ଭକ୍ତି କରେ, କିନ୍ତୁ ରାଧାକୃଷ୍ଣଙ୍କ ଭିତରେ କୃଷ୍ଣ ରାଧାଙ୍କୁ ଭକ୍ତି କରନ୍ତି, କୃଷ୍ଣ ରାଧାଙ୍କର ପାଦ ସେବା କରନ୍ତି। ଆଉ ପ୍ରକୃତି ପୁରୁଷଙ୍କର ମିଳନ ହେଉଛି ରାଧାକୃଷ୍ଣଙ୍କର ମିଳନ। ଆଗ ପ୍ରକୃତି ଆସନ୍ତି, ତାପରେ ପୁରୁଷ ଆସନ୍ତି। ସେଥିପାଇଁ ଆଗ ରାଧା ଆସିଥିଲେ, ପରେ କୃଷ୍ଣ ଆସିଛନ୍ତି। ଆଗେ ରାଧା ପଛେ କୃଷ୍ଣ ଲମ୍ପଟ ବେଶରେ,
ସାଧୁ ଜନେ ଲମ୍ପଟ ବେଶରେ,
ଏକ ବୀଜ ବେନି ଫାଳ ଯୁଗଳ ଅଙ୍ଗରେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
କୃଷ୍ଣ ସବୁବେଳେ ରାଧାଙ୍କୁ ଭକ୍ତି କରନ୍ତି, ରାଧାଙ୍କର ପାଦର ଧୂଳିକୁ ମଥାର ମଉଳି କରନ୍ତି। ପ୍ରଭାସ ଯଜ୍ଞରେ ଯେତେବେଳେ ରାଧାରାଣୀ କୃଷ୍ଣଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲେ, କୃଷ୍ଣଙ୍କ ଦର୍ଶନ ପାଇଲେ ନାହିଁ। ଶେଷରେ କହିଲେ, ହେ କୃଷ୍ଣ, ହେ ଦ୍ୱାରିକାଧିପତି, ତମେ ମୋ କୃଷ୍ଣ ନୁହଁ, ଏ ଜୀବନରେ ଆଉ ତୁମ ସହିତ ମୋର ସାକ୍ଷାତ ହେଇପାରିବନି। ଗୋଟେ ବୃକ୍ଷ ମୂଳରେ ଆଉଜିକି ବସି ପଡ଼ିଲେ। କୃଷ୍ଣ ଧାଇଁ ଧାଇଁ ଆସି ରାଧାଙ୍କ ପାଦ ତଳେ ବସି ପଡ଼ିଲେ। କହିଲେ, ହେ ରାଧେ, ଏ ଜୀବନରେ ମୁଁ ତୁମକୁ ଭକ୍ତି କରିପାରିଲିନି, ତୁମକୁ ପୂଜା କରିପାରିଲିନି, ତୁମ ପାଦ ଧୂଳି ଟିକେ ମୋ ମଥା ଉପରେ ଦେଇଦିଅ ନା। ଜୟଦେବ ଗୋସ୍ୱାମୀ କହିନାହାନ୍ତି, ସ୍ମର ଗରଳ ଖଣ୍ଡନମ ମମ ଶିରସି ମଣ୍ଡନମ ଦେହି ପଦ ପଲ୍ଲବ ମୁଦାରମ। ଦର୍ଶକ ବନ୍ଧୁ, ଆଜ୍ଞା ରାଧାକୃଷ୍ଣଙ୍କର ଏ ଯେଉଁ ତତ୍ତ୍ୱ ନା, ଅସରନ୍ତି କଥା, ଅପ୍ରାକୃତ ପ୍ରେମ, ଯେଉଁ ପ୍ରେମ ସଂସାରରେ କାହାରି ପାଖରେ ନାହିଁ। ଏଣୁ ଏ ରାଧାକୃଷ୍ଣ ହେଉଛନ୍ତି ପ୍ରକୃତ ପ୍ରେମୀ ଯୁଗଳ, ପ୍ରକୃତ ପ୍ରକୃତି ଏବଂ ପୁରୁଷର ମିଳନ। ସେଦିନ ଏ କବାଟ ଫାଙ୍କରେ ରାଧା ତତ୍ତ୍ୱକୁ ଶୁଣିବା ମାତ୍ରେ ଏ ତିନି ଜଣ ଯାକ ଦ୍ରବୀଭୂତ ହେଇଗଲେ, ସମସ୍ତଙ୍କର ହାତ ପାଦ ଛିଡ଼ି ପଡ଼ିଲା। ଯେତେବେଳେ ରୁକ୍ମିଣୀଙ୍କର କଥା ବନ୍ଦ ହେଇଗଲା, ଦ୍ୱାର ଖୋଲି ଦେଖିଲେ ସୁଭଦ୍ରା, ବଳଭଦ୍ର, କୃଷ୍ଣଙ୍କର ହାତ ପାଦ ଛିଡ଼ି ଯାଇଛି, ଆଖି ଗୋଲ ଗୋଲ ହେଇଯାଇଛି, ବିକୃତ ବିକଳାଙ୍ଗ ରୂପ ଧାରଣ କରିଛନ୍ତି। ମା ଦେବକୀ ଅତ୍ୟନ୍ତ ମର୍ମାହତ ହୋଇପଡ଼ିଲେ। କହିଲେ, ହେ କୃଷ୍ଣ ବଳରାମ ସୁଭଦ୍ରା, ମୁଁ ମାତୃ କଲ୍ୟାଣର ତୁମକୁ ବରଦାନ କରୁଛି, ତୁମ ତତ୍ତ୍ୱ ତୁମ ପ୍ରେମ ଯୁଗେ ଯୁଗେ ଅମର ହେଇ ରହିଥାଉ ଏବଂ ତୁମେ ତୁମ ପୂର୍ବ ରୂପକୁ ଫେରିପାଅ ଏବଂ ଆସନ୍ତା କଳିଯୁଗରେ ତୁମେ ତିନି ଜଣ ଯାକ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରୂପରେ ମର୍ତ୍ତ୍ୟ ଧାମରେ ପୂଜା ପାଇବ। ଦର୍ଶକ ବନ୍ଧୁ, ଦେବକୀ ମାଙ୍କ ବରଦାନରେ ଜଗନ୍ନାଥ ହେଉଛନ୍ତି ଭଗବାନ କୃଷ୍ଣ, ବଳଭଦ୍ର ହେଉଛନ୍ତି ବଳରାମ ଏବଂ ସୁଭଦ୍ରିକା ହେଉଛନ୍ତି ଭଉଣୀ ସୁଭଦ୍ରା। ସେଥିପାଇଁ ସମସ୍ତଙ୍କର ରୂପ ଏକ, ସମାନ ଆକୃତି, ହାତ ପାଦ ବଳଭଦ୍ର ସୁଭଦ୍ରାଙ୍କର ସେଇଥିପାଇଁ ନାହିଁ।
ଆଜି ଆମ ପୁରାଣର ଗଣ୍ଠି ଥିଲା ବଳଭଦ୍ର ସୁଭଦ୍ରାଙ୍କର କାହିଁକି ହାତ ପାଦ ନାହିଁ? ଏ ଗଣ୍ଠିକୁ ତ ଆମେ ଖୋଲିଲେ। ଆଜିର ଆମର ଏ ପୁରାଣ ଚର୍ଚ୍ଚାରୁ ଆମେ ଶିଖିଲେ କ'ଣ? ରାଧାକୃଷ୍ଣଙ୍କର ଅପ୍ରାକୃତ ପ୍ରେମର ତତ୍ତ୍ୱକୁ କେବେ ବି ଭିନ୍ନ ଅର୍ଥରେ ବୁଝନ୍ତୁ ନାହିଁ। ରାଧାକୃଷ୍ଣ ପତି ପତ୍ନୀ ନଥିଲେ, ପୁରୁଷ ପ୍ରକୃତିର ମିଳନ ଥିଲେ। କୃଷ୍ଣ ରାଧାଙ୍କୁ ଭଲ ପାଆନ୍ତି, ରାଧା କୃଷ୍ଣଙ୍କୁ ଭଲ ପାଆନ୍ତି। କୃଷ୍ଣ ରାଧାଙ୍କର ସେବା କରନ୍ତି, ରାଧାକୁ ଭକ୍ତି କରନ୍ତି। ଏଣୁ ସବୁବେଳେ ରାଧେ ରାଧେ କୁହନ୍ତୁ ନା, ରାଧାଙ୍କୁ ପ୍ରାପ୍ତ ହେଲେ କୃଷ୍ଣ ଆପେ ଆପେ ମିଳିଯିବେ।